ଓଡ଼ିଶା, ସତ୍ୟତାର ପରିଚୟ।
ରଙ୍ଗର ଉତ୍ସବ ଓ ଭାଇଚାରାର ପର୍ବ ହୋଲି। ହୋଲି ଉତ୍ସବ ଉପଲକ୍ଷେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବାଲିଆପାଳରେ ଡକ୍ଟର ହରେକୃଷ୍ଣ ଦାସଙ୍କ ପ୍ରଚେଷ୍ଟାରେ ନିର୍ମିତ ରାଧାମୋହନ ମନ୍ଦିରରେ ଶୁକ୍ରବାର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ 537ତମ ଜନ୍ମ ଉତ୍ସବ ସହିତ ରାଧାମୋହନଙ୍କ ହୋଲି ଉତ୍ସବ ପାଳିତ ହୋଇଯାଇଛି। ଗୌଡ଼ୀୟ ବୈଷ୍ଣବ, ଇସ୍କନ ବୈଷ୍ଣବଙ୍କ ସହିତ ବାଲିଆପାଳ ଅଞ୍ଚଳର ସନାତନ ଧର୍ମାବଲମ୍ବୀ ମହିଳା ଓ ପୁରୁଷ ଭକ୍ତମାନେ ଯୋଗ ଦେଇଥିଲେ। ଶୁକ୍ରବାର ପ୍ରାପ୍ତରେ ମଙ୍ଗଳ ଆଳତୀ ହୋଇ ପୂଜାର୍ଚ୍ଚନା ହେବା ପରେ ଦର୍ଶନ ଆରତୀ ହୋଇଥିଲା। ଅପରାହ୍ନ ପର୍ଯ୍ୟନ୍ତ ଦୈନନ୍ଦିନ ପୂଜାର୍ଚ୍ଚନା କରାଯାଇ ଅପରାହ୍ନଠାରୁ ଅଖଣ୍ଡ ନାମ ସଂକୀର୍ତ୍ତନ ସହିତ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବର କିମ୍ବଦନ୍ତୀ ଆଲୋଚନା କରାଯାଉଥିଲା। ଅପରାହ୍ନ 5ଟାରେ ଭକ୍ତ ମଣ୍ଡଳୀ ନାମ ସଂକୀର୍ତ୍ତନ ସହିତ ଆଖପାଖ ଅଞ୍ଚଳ ପରିକ୍ରମା କରିଥିଲେ, ଯାହାଦ୍ୱାରା ଆଖପାଖ ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସନ୍ଧ୍ୟା ସମୟରେ ଶ୍ରୀ ଚୈତନ୍ୟ ଦେବଙ୍କ ଅଭିଷେକ ପର୍ବ ସମାପନ ପରେ ମହାପ୍ରଭୁଙ୍କୁ ବିଭିନ୍ନ ଫଳରସ ସହିତ ଅଘର ଚନ୍ଦନ, ଚନ୍ଦନ ଗଙ୍ଗା ଜଳ ମିଶ୍ରଣ ରସରେ ସ୍ନାନ କରାଯାଇଥିଲା। ପ୍ରଭୁଙ୍କ ସ୍ନାନ ସମୟରେ ମହାମନ୍ତ୍ରର ତାଳେ ତାଳେ ଭକ୍ତିର ଭାବ ବିଭୋର ହୋଇ ମହିଳା ପୁରୁଷ ଭକ୍ତମାନେ ଅଖଣ୍ଡ ନୃତ୍ୟ କରିଥିଲେ। ସନ୍ଧ୍ୟାରେ ଗୌର ଆଳତୀ ଶେଷ ହେବା ପରେ ହରିକଥା ଆଲୋଚନା କରାଯାଇଥିଲା। ପରିଶେଷରେ ରାଧାକୃଷ୍ଣଙ୍କ ପାଖରେ ଲାଗିଥିବା ଫଗୁ ଭକ୍ତମାନେ ନିଜ ନିଜ ମଧ୍ୟରେ ବଳି ହୋଇ ହୋଲି ଖେଳିଥିଲେ। ବ୍ରହ୍ମଚାରୀ ଆଦିତ୍ୟ କୃଷ୍ଣ ଦାସ, ହରେକୃଷ୍ଣ ଦାସ, ବ୍ରହ୍ମଚାରୀ ସୁରତ କୃଷ୍ଣ ଦାସଙ୍କ ସହିତ ମନ୍ଦିରର ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ଦାସ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରିବା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।